ନମସ୍କାର ଆଉ ସମସ୍ତଙ୍କୁ ଶେଷ ରଜର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ଆଜି ତ ହେଉଛି ଲାଷ୍ଟ ରଜ, ଆଉ ଏପର୍ଯ୍ୟନ୍ତ ଆପଣମାନଙ୍କର ଦୁଇଟି ରଜ କେମିତି କ'ଣ କଟିଲା? ଆଜି ରଜର ଲାଷ୍ଟ ଡେ, ଆପଣମାନଙ୍କର ବହୁତ ଭଲସେ କଟୁ। ଆଉ 2 ଦିନ ଠାରୁ କାହିଁ ଭଲସେ କଟିବ, ଆଜି ଗୋଟେ ସ୍ପେଶାଲ ଦିନ, ଯେହେତୁ ଆଜି କାଲି ମାନେ ଆଜି ହେଉଛି ବୁଧବାର, ଆଉ ଆଜି ସମସ୍ତେ ଆଇଁଷ ଖାଆନ୍ତି, ଆଉ ସ୍ପେଶାଲ ଆଜି ଦିନଟା ବୋଧେ ମୁଁ ଭାବୁଛି ସମସ୍ତଙ୍କ ପାଇଁ ବହୁତ ଭଲରେ କଟିବ। ଆଉ ରଜରେ ମୋର ତ ଆଜି ଟିକେ ଲେଟ୍ ହେଇଗଲା ଗାଧୁଆ ପାଧୁଆ ସରିବା, କାମ ସାରିବା। ଏପର୍ଯ୍ୟନ୍ତ ଦିନ 11ଟା ହେବାରୁ ପରେ ହେଇଗଲାଣି। ଏବେ ଗାଧୁଆ ପାଧୁଆ ସରିଲା, ସଜବାଜ ସରିଲା, ଏବେ ଆସିଲି। ଆଉ ସକାଳେ ବହୁତ ସାରା କାମ ଥିଲା, ମୁଁ ତ କହିଛି ନା ମୁଁ ଏକା ଅଛି, ବହୁତ ସାରା କାମ ହେଉଛି। ଆପଣମାନଙ୍କର କିନ୍ତୁ ରଜଟା ଖୁବ୍ ଭଲସେ କଟୁ। କାଲି ତ ବସୁମତୀ ସ୍ନାନ, ଆଉ ଆଜିର ଦିନଟି ଆପଣମାନଙ୍କ ପାଇଁ ବହୁତ ଭଲ ହଉ ଆଉ ଖୁସିରେ କଟୁ ଆଜି। ଆଉ ଆପଣମାନେ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ତାହେଲେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ଯାଇ ପହଞ୍ଚି ପାରିବ ଆଉ ଆପଣ ବହୁତ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଆଉ ଆଜି କ'ଣ କେମିତି ଆପଣମାନଙ୍କ ଘରେ କାମ ହେଉଛି? ମୋର ତ ସକାଳର ମର୍ଣ୍ଣିଂ ବ୍ରେକଫାଷ୍ଟ ସବୁ ସରିଗଲାଣି, ଆଉ ଏବେ କାମ ସାରିକି ମୁଁ ରୋଷେଇବାସ କରିବା ପାଇଁ ରେଡ଼ି ହେଉଛି। ଆଜି ଘରକୁ ମଟନ୍ ଆସିଛି ଆଉ ମଟନ୍ ରୋଷେଇ ହେବ। ଆଜି ମୁଁ ଟିକେ ଯେହେତୁ ଏକା ଅଛି, ତେଣୁ ସାର୍ ଟିକେ ବହୁତ ସପୋର୍ଟ କରିଛନ୍ତି। ଆଜି ମୋର ସକାଳୁ କାମ ସାରିଲା ପରେ ମୁଁ ଟିକେ ପିନ୍ଧାପିନ୍ଧି କରିନଥିଲି, ସାର୍ ବହୁତ ବିଗିଡ଼ିଲେ, କହିଲେ ଯାଅ ପିନ୍ଧାପିନ୍ଧି କରିକି ଆସ। ତାପରେ ମୁଁ ରୋଷେଇ ଘରେ ଅଛି, ସେ ରୋଷେଇ ଘରେ ଅଛନ୍ତି। ଆଉ ଭିଡ଼ିଓ ଟିକେ ମୂଳରୁ ଶେଷ ପର୍ଯ୍ୟନ୍ତ ପ୍ଲିଜ୍ ଦେଖିବେ, ଅଧାରୁ ଜମା ବି ବନ୍ଦ କରିବେ ନାହିଁ। ମୁଁ ଜାଣିଛି ବହୁତ ଜଣ ଅଧାରୁ କାଟି କାଟିକି ଦେଖି ଦେଉଛନ୍ତି ଆଉ ବନ୍ଦ ବି କରିଦେଉଛନ୍ତି ଅଧାରୁ। ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଆପଣମାନଙ୍କ ଭଲ ପାଇବା ପାଇଁ, ଆପଣଙ୍କୁ ଭଲ ଲାଗିବା ପାଇଁ ଆମେମାନେ ଭିଡ଼ିଓ ବନାଉଛୁ। ତାହେଲେ ଭିଡ଼ିଓ ବନେଇବାର କୌଣସି ମାନେ ଆପଣମାନଙ୍କୁ ଭଲ ଜିନିଷ ଦେବା, ଆପଣମାନଙ୍କୁ ଭଲ ଜିନିଷ ଦେଖେଇବା, ଭଲ ଲାଗିବ ଆପଣମାନଙ୍କୁ, ସେଥିପାଇଁ ଭିଡ଼ିଓ ବହୁତ ଯେତେ କଷ୍ଟ ହେଲେ ବି ଆମେମାନେ ଭିଡ଼ିଓ ବନାଉଛୁ। ଆଉ ଆପଣମାନେ ଆମକୁ ସପୋର୍ଟ କରନ୍ତୁ, ଆମେ ବି ଆପଣମାନଙ୍କ ମନୋରଞ୍ଜନ ପାଇଁ ସବୁବେଳେ ଚେଷ୍ଟା କରିବୁ। ମଟନ୍ ରୋଷେଇ ହେବ ବୋଲି ସାର୍ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା।
ମୋ ଗଞ୍ଜି ଆଣ, ଗଞ୍ଜି ଆଣ। ଆଉ ମୁଁ ଖାଲି ସୁଟିଂ କରୁଛ, ଗଞ୍ଜି ଆଣ।
ତମେ ଏତେ ପିଆଜ ଠୁଲ କରିଦେଲେ?
କେତେ କେଜି?
ର, ମୁଁ ପିଆଜ ଦଉଛି।
ଗଞ୍ଜିଟା ଆଣିଲି, ପିନ୍ଧିଥାନ୍ତି ଏଟା।
ଯାଉଛି।
ସାର୍ ତାକୁ କାହିଁକି?
ଆଉ ବାଟିବ ନା କ'ଣ?
ହଁ।
ନା, କଟା ହେବନି, କଟା ପିଆଜ ଦେବା ସେତେ।
ହଁ, ସେ
ଏତିକି ହବ, 1.5 କିଲୋ ମଟନ୍ ନା
ହେଇକି ଅଛି ଏବେ।
ଟିକେ ବଞ୍ଚିବ, ବଞ୍ଚିବ କେମିତି? କଟା ହେଇଯାଇଛି, ବଞ୍ଚିବ କେମିତି?
ସେତେ କାଟିବି, ଆଉ ଟିକେ ଗୁଣ୍ଡ କରିଦେବେ।
ତମେ ଆଜି ରଜରେ
ଆଣ, ଗୋଟେ ଗଞ୍ଜିଟା ଆଣ।
ତମ ବଡି କେତେ ବଢ଼ିଆ ଲାଗୁଛି ଜାଣିଛ?
ଆଉ
ଦେଖି ତ
କଣ?
ତମେ ବଢ଼ିଆ ରସୁଣ ଛଡ଼େଇ ପାର ନା, ଅଦା ଛଡ଼ଉଛ?
ସବୁ
ଯାହା ମୋତେ ରଜରେ ହେଲ୍ପ କରୁଛ।
କରିବିନି ତମ ଡାଲି, ତମ କାଲି କାମ।
ତମେ ଡାର୍ଲିଂ ସମସ୍ତଙ୍କ ଆଗରେ ଡାକୁଛ, ମୋତେ ନାଜ ମାଡ଼ୁଛି।
ତମକୁ ଲାଜ ମାଡ଼ୁଛି?
ହଁ ବା।
କାହିଁକି?
ମୋତେ ନାଜ ମାଡ଼ିବନି?
ତମକୁ କଣ ଲାଜ? ମୋ ଡାର୍ଲିଂକୁ ମୁଁ ଡାକି, ତମକୁ କାଇଁ ଲାଜ ମାଡ଼ୁଛି ମୁଁ ଜାଣିପାରୁନି।
ଆଉ ନାଜ ମାଡ଼ିବନି?
କି ଅସୁବିଧା?
କେତେ ଲୋକ ଥିବେ, କହିବେ ଇଏ ଏକୁଟିଆ ସ୍ତ୍ରୀକି ଭଲ ପାଉଛି।
ଭଲ କଥା, ମୁଁ କଣ ଭଲ ପାଇଲି ଖରାପ ପାଇଲି ତାଙ୍କର କଣ ଅଛି? ଡାକିବା ସାଙ୍ଗେ ସାଙ୍ଗେ ଫରକ କଣ?
ଆଉ ଡାକିବ, ବାପା ଥିବେ, ଯିଏ ଥିବେ, ନାଜ ମାଡ଼ିବ।
କି କଥା, ମୋ ଡାର୍ଲିଂ କି ମୁଁ ଡାକିଦେଲି, ଯୋଉଟା ନାଁଟା ଲେଖା ନା ନାଇଁ?
ହଁ।
ତ ଡାର୍ଲିଂ ନାଁଟା ଅଛି, ଅସୁବିଧା କଣ?
ଡାର୍ଲିଂ ମାନେ କ'ଣ? ଡାଲି, ହରଡ଼ ଡାଲି।
ଡାର୍ଲିଂ କି କୋଳଥ କଣ କିଛି ଡାର୍ଲିଂ ମାନେ ସ୍ନେହରେ ଡାକ, ହାର୍ଟ।
ତମେ ହାର୍ଟଲି ଭଲ ପାଉଛ ନା? ମୁଁ ତ ତମକୁ ଡାକୁନି।
ତମେ ମତେ କୋଳଥ ଡାକୁନ।
କୋଳଥ ଡାଲି ଡାକି।
ନହେଲେ ପେଜ ଡାକୁନ।
ପେଜ ଡାକିବି।
କଣ ଅଛି ଡାକିବା କଥା
ନା, ତମେ ଗୋଟେ କେତେ ବଡ଼ ଲୋକ, ତମେ ବସି କେତେ ଶୃଙ୍ଖଳାର ସହିତ ରସୁଣ ପିଆଜ କାଟୁଛ। ମୁଁ କିନ୍ତୁ ଏଇନା ବସି କାଟିଥିଲେ ଗୋଡ଼ ହାତ ନମ୍ବେଇ ଅଳିଆ ମଳିଆ କରି ସବୁ କାଟିଥାନ୍ତି।
ଉଡ଼ିଗଲା ଆଜି 2ଟା ଖଣ୍ଡେ ଉଡ଼ିଗଲା ରସୁଣ।
ଓ, ମଟନ୍ ପାଇଁ ସାର୍ ପୁରା ନାଗି ପଡ଼ିଛନ୍ତି ଏକାଥରେ।
ମୁଁ ଗରମ ମାନେ ସାର୍ଟ ପିନ୍ଧିବ ଦିଅ କହୁଥିଲ, ମୁଁ ସାର୍ଟ ପିନ୍ଧିବି, ସାର୍ଟ ପିନ୍ଧିବି, ପୁଣି ଓହ୍ଲେଇ ଦେଲ।
କି ଗରମ ଯେ!
ଦେଖିବା ଆଜି ତମେ କେମିତି ରାନ୍ଧୁଛ,
କେମିତି ରାନ୍ଧୁଛି? ଚୁଲି ରାନ୍ଧୁଛି, କେମିତି ରାନ୍ଧୁଛି? ଟିକେ ଅସୁବିଧା।
ମାନେ ଟେଷ୍ଟଟା କ'ଣ ହେଉଛି।
ଟେଷ୍ଟଟା ଖାଇଲେ ଜାଣିବ ନା ଏଇନି।
ହଉ,
ଗରମ ବା ଜୋର ହେଉଛି।
ତମେ ସବୁ କେଉଁ ରୋଷେଇ ଫୋଷେଇ ଡାକନ୍ତି ସବୁ ତମକୁ ନା?
ଏଇ ସାଙ୍ଗସାଥି ଭୋଜି ଫୋଜିରେ ଆମର ସବୁ ଭୋଜି, ବୁଝିଲେ, ଭୋଜିରେ ଆମେ ସବୁ ରୋଷେଇ ବାସ କରିବା।
ମାନେ ପେଟରେ ଏଇଟା କ'ଣ ହେଇଛି? ଏଇଟା
ସେ ଝିଅଟା ପାଇଁ ଗୋଟେ ଭୁଚୁ ଛୁରୀ ଦେଇଥିଲା।
ତମ ଝିଅଟା ଛୁରୀ ଭୁସି ଦେଇଥିଲା। ହଁ, ଦେଖ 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 ଦେଖ, ଟିକେ ଦେଖିଲ, ଏଇଠି ଗଲା, ଏଇଠି ଗଲା।
ଦେଖ, ଦେଖ, ଖରାପ କଥା।
ସତରେ ଏଇଟା କ'ଣ ହେଇଛି?
ମୁଁ ଝିଅଟା ଛୁରୀ ଦେଇଥିଲା।
ତମେ ଛୁରୀ ଭୁସି ଦେଇଥିଲା? ସତ କଥା କହୁନ।
ହଁ, ସତ କହୁଛି।
ସତରେ କହୁଛ ଝିଅଟା ଛୁରୀ ଭୁସି ଦେଇଥିଲା?
ହଁ,
ହେଁ, ସେଠୁ ତମେ କ'ଣ କଲ ତାପରେ?
ମୁଁ ଅପରେସନ ନେଇକି ଆଇଲି, ଆଉ କଣ କରିବି?
ହେଁ,
ଅପରେସନ ନେଇକି ଆଇଲି, ଆଉ କଣ କରିବି?
ଅପରେସନ୍ ନେଇକି ଆଇଲ?
ହଁ, ସତ କହୁଛି,
ସତ କହୁନ। ଯେତେବେଳେ ବି ପଚାରୁଛି ତମେ କହୁଛ ଝିଅଟା ଛୁରୀ ଭୁସି ଦେଇଥିଲା। କୁହ, କହୁନ।
ସତ କହୁଛି। ନା, ସତଟା ସତ ହେଇ ରହିଯାଇଛି।
ମୋ ରାଣ ମଗେଇ କହିଲ ତମ
ନା, ଆଉ ରାଣା ପାଣା କଥା ନାହିଁ। ସତଟା ସତ, ସତ ମିଛ ନୁହଁ। ହେଲା,
ଝିଅଟା ଛୁରୀ ଭୁସି ଦେଲା, ତାମାନେ ତମଟା କ'ଣ କରିଥାଉ?
ମୁଁ କଣ କରିଦେଇଥିବି ଯଦି କରିଦେଇଥିବି,
ମାନେ ତମେ କ'ଣ କରିଛ କୁହ।
କଣଟା କରିଦେଇଥିବି ଆଉ।
ନା ନା, ସିରିୟସଲି କୁହ, ତମେ କ'ଣ କରିଛ?
କି ଗରମ!
ତାକୁ ବୋଧେ କିସ୍ ଫିସ୍ କରିଦେଇଥିଲ।
ମୁଁ ଏଠି ବକେଟ ହେଇଥିଲି, ଛୁରୀ ପିନ୍ଧିଲି, ଛୁରୀ ପିନ୍ଧିଲା, ଆଉ ମୁଁ କିସ୍ କରିଦେଇଥିଲି। କିସ୍ କରି ଜାଣିଥିଲି ସେଟା।
କିଛି ଜାଣିନଥିଲ? କିସ୍ ମାନେ ଏବେ ଜାଣିନ?
ଏବେ ଜାଣିଛି, କିସ୍ ଫିସ୍ କରି ଟିକେ କରନ୍ତି।
କିସ୍ ମାନେ କ'ଣ?
ଏଇ ଏଡ଼ିକି ବକେଟ ହେଇଥିଲି ସେତେବେଳେ ଛୁରୀ ପିନ୍ଧିଲେ।
କିସ୍ ମାନେ କହିଲ କ'ଣ?
ଏଇ କିସ୍ ମାନେ ଗେଲ କରିବା।
ଗେଲ କରିବା। ତମେ ସେଇଆ କରିଛ ବୋଧେ, ସେ ତମକୁ ଛୁରୀ ଭୁସି ଦେଇଛି। ଆଉ
ଏବେ ଆଦରୁ ଶାଗ କିଛି ନେଇଯାଇଛି,
କାଲି ଛିଣ୍ଡେଇ ଦେଇଛୁ।
ଏଥିରୁ ଶାଗ ଚିନି ଦେଇଛୁ ଆମେ।
ଏଇ ଖଡ଼ା ଗଛଟା, ଏଇଟା କମେଣ୍ଟରେ କହିବେ, ଏ ଖଡ଼ା ଗଛଟା 8 ଦିନ ଉପାଡ଼ିଲା ପରେ 8 ଦିନ ପଡ଼ି ରହିଲା। 8 ଦିନ ପଡ଼ିଲା ପରେ ପୁରା ମଲା ଗଛଟାକୁ ସାର୍ ଲଗେଇଲେ, ଲଗେଇ ଦେଇଛନ୍ତି, ପୁରା ଭଲସେ ପାଣି ଦେଇ ଦେଇଛନ୍ତି। ପାଣି ନା ବର୍ଷା ହେଲା ତାପରେ।
ପାଣି ଦେଲେ, ତାପରେ ବର୍ଷା ହେଲା।
ମୁଁ କହିଲି ଏଇଟା ବଞ୍ଚିବନି, ସାର୍ କହିଲେ ଏଇଟା ବଞ୍ଚିବ। କିନ୍ତୁ ମୋତେ 90 ମାନେ 70% ଲାଗିଲାଣି ଏଇଟା ବଞ୍ଚିବ ବୋଲି। ଆମେ ଜିଦି ମରାମରି ହେଲୁ, ସିଏ ଯଦି ସିଏ ବଞ୍ଚିଲାନି ତାହେଲେ ସେ ମୋତେ ଦେବେ ଚପଲ, ଆଉ ଯଦି ବଞ୍ଚିଲା ତାହେଲେ ମୁଁ ତାଙ୍କୁ ଦେବି ପ୍ୟାଣ୍ଟ ସାର୍ଟ। ବଞ୍ଚିଲାଣି, ମୋର ବ୍ୟାଡ଼ ଲକ୍, ଆଉ ମୁଁ ଦେବି ଏଇନା। 90 80% ଲାଗୁଛି ବଞ୍ଚିବ ବୋଲି ନା?
ହଁ, ବଞ୍ଚିଯିବ।
ବଞ୍ଚିଯିବ?
ହଁ, ନିଶ୍ଚୟ।
ହଁ, ପତ୍ର ଗୁଡ଼ା କ'ଣ ହଲିଲାଣି, ଆଉ ବଞ୍ଚିବ ଆଉ। ହଉ, ମୋ ବେଳାଟା ଖରାପ ଥିଲା ଆଉ।
ଏ ଦୀପା, ଯୋଉ ମତେ ଗୋଟେ ପିଆଜ ପୁରା ଗୁଣ୍ଡୁ ଗୁଣ୍ଡୁ କରି ପତଳା କରିକି କାଟିକି ଦବ ଟିକେ।
ଆଜ୍ଞା। ହଁ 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 ହଁ। କାହିଁକି, କ'ଣ କରିବ?
ହଁ, ଦବ ମତେ ଗୋଟେ
ପିଆଜ ପୁରା ଗୁଣ୍ଡୁ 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 କରିକି ଦେବି, ସରୁ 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 କାଟିକି ଦେବି।
ପତଳା ସରୁଆ କାଟିକି ଦବ। ପୁରା ସରୁ।
ଆଉ କ'ଣ ଦେବି?
ନା, ମତେ ସେତିକି ଦିଅ।
ଆଜି ଆମ ଘରକୁ ଜଣେ ମାନେ ମୋ ଆମ ପିଇସିଙ୍କ ଝିଅ, ପିଇସି ଶାଶୁଙ୍କ ଝିଅ, ମାନେ ସାରଙ୍କ ପିଇସି ତାଙ୍କ ଝିଅ, ପିଇସି ଝିଅ ଆସିଛନ୍ତି। ଫାଷ୍ଟ ଆସୁ ଆସୁ ମାନେ କମେଣ୍ଟରେ ଆସିଗଲା କି ଭାଉଜ ଭଲ ଭିଡ଼ିଓ କରୁଛ, କିଛି କାମ ନାହିଁ, ଆଉ ପୁରା ବିନ୍ଦାସରେ ତମ ଲାଇଫଟା ଚାଲିଛି। ଆଉ ମାନେ ଫାଷ୍ଟ ଆସୁ ଆସୁ ସମସ୍ତଙ୍କର ଏଇ କମେଣ୍ଟ କି କିଛି କାମ ନାହିଁ ବୋଲି ଭିଡ଼ିଓ ବନା ହେଉଛି। କେତେ ଜଣଙ୍କୁ ଆଉ କହିବି, ଭିଡ଼ିଓ କେତେ କାମ ସାଇଲା ପରେ ବନଉଛି, କେତେ କଷ୍ଟରେ ବନଉଛି, ସେଇଟା କେବଳ ଯିଏ ଫିଲ୍ କରିଥିବ ସେ ଜାଣିଥିବ।
ସେପଟ ଗ୍ରିଲ୍ ଖୋଲା ଅଛି, ଟିକେ ଦେଖିଦବ।
ଆଉ କହିକି କାହାକୁ ନିଜର କଷ୍ଟ ବି ବୁଝେଇ ବି ହେବନି। ଚାଲ, ଯିଏ ଯାହା ଭାବୁଛନ୍ତି ଭାବୁଛି, ମୁଁ କିନ୍ତୁ ଆପଣମାନଙ୍କ ସହିତ ସବୁବେଳେ ରହିଛି। ଭାବିଲେ ଭାବିବେ, ଆଉ କ'ଣ କରିବି? ଯିଏ ଭାବିଲା, ଯାହା ଯିଏ ଯେମିତି ଦୁନିଆକୁ ଯୋଉ ନଜରରେ ଦେଖିବ ତାକୁ ଦୁନିଆ ସେଇ ନଜରରେ ହିଁ ଦେଖାଯିବ। ତେଣୁ ଯିଏ ଯେମିତି ଭାବିଲା ତାକୁ ସେମିତି ଭାବନା ମାନେ ଦେଖାଯିବ। କିଛି ସମୟ କଥା ହେଲେ ତାପରେ ମୁଁ ଏମିତି କଥା କହିଲି ବୋଲି କହି ଭାବିଲେ, କହନ୍ତି ମୁଁ ଏତେ କଷ୍ଟରେ ବନଉଛ, ବୁଝିଲେ ଟିକେ ସେ ତେଣିକି ବୁଝିଦେବେ ନ ବୁଝିଦେବେ ଅଲଗା କଥା। କହିଲେ ତ କି ନାହିଁ ବହୁତ କଷ୍ଟରେ ବନଉଛ ବୋଲି। ଆଉ ହଁ, ଆଜି ସାର୍ ରୋଷେଇ କରୁଛନ୍ତି, ମୁଁ ପୁରା ଆରାମସେ ବୁଲି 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 ଭିଡ଼ିଓ କରିଛି। ଆଜି ଯାହା ହଉ ଲାଷ୍ଟ ରଜଟା ମୋ ପାଇଁ ବହୁତ ଲକି ଥିଲା।
ପାଣି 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 ଟିକେ।
ଲାଷ୍ଟ ରଜଟା ମୋ ପାଇଁ ବହୁତ ଲକି ଥିଲା, କାହିଁକିନା ଲାଷ୍ଟ ରଜରେ ଯାହା ହଉ ଆଇଁଷ ହଉ ପଛେ, କିନ୍ତୁ ସାର୍ ମାନେ ବହୁତ ସକାଳୁ ଉଠିଲା ପରଠାରୁ ସକାଳୁ ଆଜି ଉଠିଛନ୍ତି, ଘର ଓଳେଇ ଦେଇଛନ୍ତି, ଚୁଲି ଲିପି ଦେଇଛନ୍ତି, ଘର ଓଳେଇ ଦେଇଛନ୍ତି, ଆଉ କ'ଣ କରିଛନ୍ତି, ମୋତେ ଚା କରି ଦେଇଛନ୍ତି। ଆଜି ଗାଈ ଗୋରୁଙ୍କ କାମ ସବୁ ସାର୍ କରିଛନ୍ତି। ଆଉ କ'ଣ କରୁଛ? କ୍ଷୀରକୁ ଭଲ ଭାବରେ ସିଝେଇଛନ୍ତି। କାଲି ଓମଫେଡ଼ ଆମର କ୍ଷୀର ନେଇନଥିଲା, ସେଥିପାଇଁ କ୍ଷୀରକୁ ଭଲ ଭାବରେ ସିଝେଇଛନ୍ତି। ଆଉ କ'ଣ କରୁଛ? ଆଉ କ'ଣ କରୁଛ?
ମୁଁ
ଦେଖ, ରୋଷେଇ କରିଛନ୍ତି, ରୋଷେଇ ତ ସବୁ ନିଜେ କାଟି କୁଟି ମସଲା ବାଟି ସବୁ କରିଛନ୍ତି। ତେଜପତ୍ର ଦେବି?
ପକେଇ ଦେଇଛ ସେତେବେଳେ ପଛରେ।
ତେଜପତ୍ର ପକେଇଛ?
ହଁ।
ଆଜି ପୁରା ଏ ତ କମାଲ ହେଇଗଲା, ଆଜି ପୁରା ନ ମାନେ ବିନା ଇଏରେ ସବୁ ବନେଇ ଦେଇଛନ୍ତି।
ବିନା ମଗାରେ ସବୁ ବନା ହେଇଛି ଆଜି। ଆଜି ବଢ଼ିଆ ଲାଗିବ ମନ।
ତମେ ଜଣେ ସାଙ୍ଗେ ଗପୁଥିଲ, ମୁଁ ତମ
ଯାହା ହଉ, ତମେ ବହୁତ ଭଲ।
ହଁ ଆଉ
ନା, ସତରେ ବହୁତ ଭଲ। ତମ ଭଳିଆ ସ୍ୱାମୀ ସମସ୍ତଙ୍କୁ ମିଳୁ।
ହେଇଗଲା।
କଣ ହବ?
ବୋକା, ଗୋଟେ ନୂଆ ଡ୍ରେସ୍ ପିନ୍ଧିଥିଲୁ ତୁ ଆଜି, ଇଏ କରିକି ପୁରୁଣା ଡ୍ରେସ୍ ବଦଳେଇବୁ।
ସାଙ୍ଗମାନେ ଖେଳିବାକୁ ଦଉନାହାନ୍ତି। ଖେଳିବୁ ନା?
ବଡ଼ ଭାଇକୁ ମାରୁଛୁ? ହଉ ହଉ, ମୋତେ ଜୋରସେ ଭୋକ ଲାଗିଲାଣି, ସେଥିପାଇଁ ସେମିତି ହେଉଛି। ଆଜି ମୁଁ କେମିତି ଦେଖାଯାଉଛି? ଆଜି କେମିତି ଦେଖାଯାଉଛି କହିଲ ଟିକେ?
ଲୋମ ମୋ ଦେହରେ ବୋହିଲାଣି ପୁରା।
କହିଲ କେମିତି ଦେଖାଯାଉଛି?
ବହୁତ ଭଲ ଦେଖାଯାଉଛି, ବହୁତ ପାଣି ଦିଆହେଇଗଲା ପଛରେ।
ନାଇଁ, ଢାଳି
ହେଲା।
ବାବା କରୁଛି ବା, ହେଇନି, ମୁଁ ଚାଲିଛି।
ଭୋକ କଲାଇ
ବିସ୍କୁଟ ଦେଇଦେ, ଖାଇଦେବୁ ବାବା।
ତୁ। ସିଙ୍ଗଡ଼ା ମିଠା ଖାଇବୁ? ସିଙ୍ଗଡ଼ା ମିଠା।
ହଁ, ମିଠା ତ, ସେ ମିଠା ବୋତଲଟା, ମିଠାଟା ଦେଇଦବ, ମିଠାଟା ଦେଇଦେ।
ହଁ,
ସେ ମାଗିବ।
କହିଲ କେମିତି ଦେଖାଯାଉଛି?
ଦେଖିଲ ମୋ ଦେହରେ କେତେ ଝାଳ ବୋହିଲାଣି, କେମିତି ଥପ ଥପ ହେଇ ବୋହିଲାଣି ଦେଖିଲେ। ଗାମୁଛା ଗୋଟେ ଆଣିଲା ପଛ। ଏ ଗାମୁଛା ଆଣ, ଗାମୁଛା ଆଣ। ପୁରା ଥପ ଥପ। ଫ୍ୟାନ୍ ନାହିଁ, ଭାରି ଗରମ ପୁରା ବା।
ଓହୋ, ଆଜି ମତେ ମଟନ୍ ଦବ ଖାଇବାକୁ। କହିଲ ମୁଁ କେମିତି ଦେଖାଯାଉଛି?
ବହୁତ ଭଲ
ମୋ ଆଡ଼କୁ ଅନେଇ କହୁନ ତମେ ମଟନ ବୋଧେ ମଟନ କଷାକୁ କହୁଛ ବହୁତ ଭଲ।
କହୁଛି ବା, ଭଲ। କଷା ମଟନ କଷା ନାହିଁ, ମସଲା ହଉଛି
ଆଁ, କହୁନ କେମିତି ଦେଖାଯାଉଛି?
ବାଦ।
ଲାଗିଯାଇଛି। ଉଠିଲା ବେଳକୁ ବର୍ଷା ଜୋରେ ହେଉଛି। ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ଚାଲ, ରଜ ତ ସରିଗଲା।
ଫାଷ୍ଟ ତୁ ଉଠିଥିଲୁ।
ରଜର ଆଜି ଲାଷ୍ଟ ଦିନ ପୁରା ଭିଜେଇ ଦେଲା ବର୍ଷା। ଆଜି ତ ସରିଲା, କାଲି ବସୁମତୀ ସ୍ନାନ। କାଲିର ଦିନଟି ପାଇଁ ସମସ୍ତଙ୍କ ମାନେ ସମସ୍ତେ ୱେଟ୍ କରିଥାନ୍ତି ବସୁମତୀ ଗାଧୁଆ ପାଇଁ।
ଓଏ ଓଏ, ତୁ ଫାଷ୍ଟ ଉଠିଥିଲୁ। ଆରେ ମନୋଜ ମାମା ତାପରେ ଉଠିଲେ, ତାପରେ ବାବା ଉଠିଲେ, ତାପରେ ଯାଇକି ମୁଁ ଉଠିଥିଲି, ତାପରେ ଯାଇକି
ମୁଁ ଉଠିଲା ବେଳକୁ ଛାତ ଉପରେ ଲୁଗାପଟା ଶୁଖେଇଥିଲି, ସବୁ ଓଦା ହେଇଯାଇଛି। ମୋତେ ନିଦ ଲାଗିଯାଇଛି। ଆକ୍ଚୁଆଲି ସେ ନଣନ୍ଦ ଆସିଛନ୍ତି, ନଣନ୍ଦକୁ ଦେଖେଇଥାନ୍ତି, ସେ କିନ୍ତୁ ଚାଲି ମାନେ ସେପଟେ ବଡ଼ ବାବାଙ୍କ ଘରକୁ ଯାଇଛନ୍ତି।
ମନୋଜ।
ସେ ଆସିଥିଲେ, ତାଙ୍କ ସହିତ କଥା ହେଇ ହେଇକି ଲେଟ୍ରେ ଟିକେ ଶୋଇଲି, ସେଥିପାଇଁ ନିଦ ଲାଗିଗଲା। ଆଉ ଆଜିର ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖିପାରୁଥିବେ ତ ବର୍ଷା କେତେ ଜୋର ହେଉଛି। ଏବେ ବି ବର୍ଷା ସେମିତି ଲାଗିଛି, ବର୍ଷା ହେଉଛି। ଆଉ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଆଉ ଭଲ ପାଇବା ଆଶୀର୍ବାଦ ସବୁ ଦେବେ। କେତେ ଘଡ଼ଘଡ଼ି ମାରୁଛି, ପ୍ରବଳ ଜୋରସେ ଘଡ଼ଘଡ଼ି ମାରୁଛି। ସେଥିପାଇଁ ଭିଡ଼ିଓ କରିବା ପାଇଁ ଏଇଠି ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ନେକ୍ସଟ ଭିଡ଼ିଓ ପାଇଁ ନିଶ୍ଚୟ ୱେଟ୍ କରିବେ। Bye bye, love you all.